ପୁରୀ କେନାଲରେ ପାଖାପାଖି 5 ଦିନ ଧରି ରହିଥିଲା ଏଇ କୁମ୍ଭୀର। ଆଉ ଏ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ନନ୍ଦନକାନନର କର୍ମଚାରୀ, ବନ ବିଭାଗର କର୍ମଚାରୀ। ଆଉ କୁମ୍ଭୀର ଉଦ୍ଧାର ହେଇଛି। ଇଏ କୁମ୍ଭୀର ଦେଖି ଆପଣ ଦେଖିଥିବେ, ଯୋଉ କୁମ୍ଭୀର ପାଖାପାଖି 3 ଦିନ ଧରିକି ବନ ବିଭାଗର ନାକେଦମ କରିଥିଲା, ଆଜି ପୁଲିସର ମଧ୍ୟ ନାକେଦମ କରିଥିଲା, ସେଇ କୁମ୍ଭୀରକୁ ଧରିଛନ୍ତି ବନ ବିଭାଗର, ତା ସହିତ ନନ୍ଦନକାନନର କର୍ମଚାରୀ ମାନେ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ ଧରିଛନ୍ତି। ଆଉ ଏବେ କୁମ୍ଭୀର ତାଙ୍କ କବ୍ଜାରେ ଅଛି। ଉଦ୍ଧାର କଲା ପରେ ତାକୁ ସିଧାସଳଖ ଭାବରେ ବୋଧହୁଏ ନନ୍ଦନକାନନକୁ ହିଁ ନିଆଯିବ, କାରଣ ଏଇ କୁମ୍ଭୀରକୁ ନନ୍ଦନକାନନ କର୍ତ୍ତୃପକ୍ଷ ହିଁ ଛାଡ଼ିଥିଲେ। ସାତକୋଶିଆରେ ଏକ ଟ୍ରାନ୍ସମିଟର ମଧ୍ୟ ଲାଗିଥିଲା। ହୁଏତ ଟ୍ରାନ୍ସମିଟର ତାର ପଛପଟେ ଅଛି। ଟ୍ରାନ୍ସମିଟର ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବା। କିନ୍ତୁ କେତେ ପରିଶ୍ରମ ଥିଲା, ଆମେ ତାଙ୍କଠୁ ଜାଣିବା, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଏଥିରେ ନିୟୋଜିତ ଥିଲେ। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ପାଖାପାଖି 2-3 ଦିନ ଲାଗି ରହିଥିଲେ। କେତେ ପରିଶ୍ରମ ଥିଲା?
ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ିଲା ଆମକୁ। ଆଜିକୁ 2 ଦିନ ହେଲା ଘାଣ୍ଟି ଏଇ ପାଣିରେ ରହିଲୁ, ବହୁତ କଷ୍ଟରେ ଧରିଛୁ ଆକୁ। ହଁ, ତେଣୁକରି ଆଉ ବହୁତ ଆମକୁ ଦୁଃଖ କଷ୍ଟ ଶେଷ ହେଲାଣି। ଆମ ଗୋଡ଼ ଛିଡ଼ି ଛାଡ଼ିଗଲାଣି ପାଣିରେ ଗୋଡ଼େଇ ଗୋଡ଼େଇ ତାକୁ ଧରି ଜାଲ ପକେଇକିରି। ହଁ, ଆମ ଘର ଚଣ୍ଡୀ ପ୍ରସାଦ, ମୋ ନାଁ ନବୀନ ମଣ୍ଡଳ।
ଏଇ ବହୁତ କଷ୍ଟ ଥିଲା ଆଜ୍ଞା। ଲାଗୁଥିଲା କି ଆଜି ଧରିଦେବେ? କୋଉ ସମୟରେ ଧରିବେ, କଣ ଲାଗୁଥିଲା ଭାଇ? କେତେ କଷ୍ଟ ଥିଲା ଭାଇ ଧରିବା?
ଭାଇ, ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଏଇଟା। ଆମେ ବହୁତ ଚେଷ୍ଟା କରି ଆମେ ତାକୁ ଧରୁଛୁ। ପାଣି ଯେହେତୁ କମେଇ ଦିଆଯାଇଥିଲା, ସେଥିଲାଗି ଆମକୁ ଧରିବା ପାଇଁ ସୁବିଧା ହେଲା।
ନିହାତି ପାଣି କମ୍ କରାଯାଇଥିଲା। ପାଣି କମ୍ କରିବା ପରେ ପ୍ଲାନ୍ କରାଯାଇଥିଲା କି କିଭଳି ଭାବରେ ତାକୁ ଉଦ୍ଧାର କରାଯିବ। ଆଉ ଏବେ ଉଦ୍ଧାର କରାଯାଇଛି। ଆଉ ଏବେ ତାକୁ ସିଧାସଳଖ ଭାବରେ ନନ୍ଦନକାନନ ନିଆଯିବ। ଗାଡ଼ି ମଧ୍ୟ ପ୍ରସ୍ତୁତ ଅଛି। ଇଏ ହେଉଛି ତାର ତାଜା ଚିତ୍ର। ଆମେ ଦେଖୁଛୁ କି କିଭଳି ଭାବରେ କୁମ୍ଭୀରକୁ ଉଦ୍ଧାର କଲା ପରେ ତାକୁ ସିଧାସଳଖ ଭାବରେ ଏକ ଗାଡ଼ି ମାଧ୍ୟମରେ ନନ୍ଦନକାନନ ମଧ୍ୟ ନିଆଯିବ। ଏଇ ଯୋଉ ଭିଡ଼ ଦେଖୁଛନ୍ତି, ଭିଡ଼ ଥିଲା ଏଇ କୁମ୍ଭୀରକୁ ଦେଖିବା ପାଇଁ। ରାସ୍ତା ମଧ୍ୟ ଜାମ୍ ହେଇଯାଇଥିଲା। ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। କୁମ୍ଭୀରକୁ ଉଦ୍ଧାର କରାଯାଇଛି। ପାଖାପାଖି 3 ଦିନ ଧରିକି ତାକୁ ଉଦ୍ଧାର କରିବା ପାଇଁ ଲାଗିଥିଲେ ବନ ବିଭାଗର କର୍ମଚାରୀ, ନନ୍ଦନକାନନର କର୍ମଚାରୀ। କିନ୍ତୁ ତାପରେ ଉଦ୍ଧାର ହୋଇପାରିଛି ଏଇ ଯୋଉ କୁମ୍ଭୀର। ଏ କୁମ୍ଭୀରକୁ ନନ୍ଦନକାନନ କର୍ତ୍ତୃପକ୍ଷ ହିଁ ସାତକୋଶିଆ ପାଖରେ ଡିସେମ୍ବର 2 ତାରିଖ ଛାଡ଼ିଥିଲେ। ଆଉ 3 ଦିନ ଧରିକି ସମସ୍ତଙ୍କୁ ନାକେ ଦମ କରିଥିଲା, ବନ ବିଭାଗକୁ ନାକେଦମ କରିଥିଲା, କାରଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଉଦ୍ଧାର କରିବା ସମ୍ଭବ ହେଉନଥିଲା। କିନ୍ତୁ ଆଜି ପ୍ରାଣପଣେ ଚେଷ୍ଟା କରୁଥିଲେ, ପ୍ରାଣପଣେ ଚେଷ୍ଟା କରୁଥିଲେ କି କିଭଳି ଭାବରେ ତାକୁ ଧରାଯିବ। ଆଉ ଯୋଉ ଜାତୀୟ ରାଜପଥ ହଂସପାଳ ଛକ ପାଖରେ ହିଁ ତାକୁ କାବୁ କରିଛି ବନ ବିଭାଗର କର୍ମଚାରୀ। ଗତକାଲି 30ରୁ ଅଧିକ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜରେ, ଲାଇଭ ଦୃଶ୍ୟ ଦେଖୁଛନ୍ତି କି କୁମ୍ଭୀରକୁ କେମିତି ଉଦ୍ଧାର କରାଗଲା, କୁମ୍ଭୀରକୁ କିଭଳି ଭାବରେ ଉଦ୍ଧାର କରାଯାଇକି ତାକୁ ଏବେ ନନ୍ଦନକାନନ ନିଆଯିବ। ଏ କୁମ୍ଭୀର ଦେହରେ ଏକ ସାଟେଲାଇଟ ଟ୍ରାନ୍ସମିଟର ମଧ୍ୟ ଲାଗିଛି, ତାର ଗତିବିଧି ଜାଣିବା ପାଇଁ, ତାର ପ୍ରଜନନ କ୍ଷମତା ଜାଣିବା ପାଇଁ।